ମା ବୁଢ଼ୀ ସାଆନ୍ତାଣୀ ଯେତେବେଳେ ଆସିଥାନ୍ତି ନିଜ ବାପ ଘରକୁ, ବାପ ଘରେ ଯେଉଁ ରହିଛି ପରମ୍ପରା ଅନୁଯାୟୀ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହି ସମୟରେ ଯେଉଁ ରହିଛି ମାଙ୍କ ବିଭିନ୍ନ ସାହି ବୁଲିଥାନ୍ତି, ନିଜ ସାଙ୍ଗ ପଡ଼ୋଶୀଙ୍କ ଘର ବୁଲିଥାନ୍ତି। ଏହା ସହ ଜଡ଼ିତ ରହିଛି ମାଙ୍କ ମାଉସୀ ମା ଘର ଏବଂ ମାଉସୀ ମାଙ୍କ ଘରୁ ମା ପୋଡ଼ ପିଠା ଖାଇବାକୁ ପସନ୍ଦ କରିଥାନ୍ତି। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ସିଏ ଚିତ୍ର ଦେଖାଇବେ। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ଜଉରା ସାହି, ଯେଉଁଠିକି ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ରହିଛି ମାଉସୀ ମା ଘର ରହିଛି। ମାଉସୀ ମା ଘରକୁ ମା ଆସିଥାନ୍ତି ପରମ୍ପରା ଅନୁଯାୟୀ। ଯେଉଁଭଳି ଭାବେ ଆମେ ମଧ୍ୟ ପଚାରି ବୁଝିଥିଲୁ ପରମ୍ପରା, ମା ମଧ୍ୟ ଆସିଥାନ୍ତି ପ୍ରତି 7 ଦିନକୁ ଥରେ। ଯେତେବେଳେ 28 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ, 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ, ମା ଆସିଥାନ୍ତି। ପ୍ରଥମ ସପ୍ତମ ଦିନରେ ଆସିଥାନ୍ତି, ଏହାପରେ 14 ଦିନ ମଧ୍ୟ ମା ଆସିଥାନ୍ତି। ଏବଂ ତାପରେ ଯଦି ଦେଖିବା, ମା ମଧ୍ୟ ଯେଉଁଦିନ ନିଜର ମୁଖ୍ୟ ମନ୍ଦିରକୁ ଫେରିଥାନ୍ତି, ସେଇଦିନ ମଧ୍ୟ ମା ଆସିଥାନ୍ତି। ତ ଏ ରହିଛି ମାଉସୀ ମା ଘର। ମାଉସୀ ମାଙ୍କ ଘରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ମା ଆସିବେ। ମା ଆସି ଯେଉଁ ରହିଛି ତାଙ୍କ ମନ ପସନ୍ଦର ପୋଡ଼ପିଠା ମଧ୍ୟ ଖାଇବେ ଏବଂ ସେ ନେଇ ମଧ୍ୟ ମାଉସୀ ମାଙ୍କ ଘରେ ମାଙ୍କର ଯେଉଁଭଳି ଭାବେ ଗୋଟେ ଝିଅ ଆସିଲେ ନିଜ ମା ଘରକୁ, ଯେଉଁଭଳି ଭାବେ ଶାଢ଼ୀ ଚୁଡ଼ି ଏବଂ ଯେଉଁ ରହିଛି ଫୁଲଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ପ୍ରସ୍ତୁତ ରହିଛି। ଯେତେବେଳେ ମା ଆସିବେ ନିଜ ମାଉସୀ ଘରକୁ, ଯେଉଁଭଳି ଭାବେ ମାଉସୀଙ୍କ ଘରେ ନିଜ ଝିଅ ଆସିଲେ ଯେତେ ଚର୍ଚ୍ଚା ରହିଥାଏ, ଯେଉଁଭଳି ଭାବେ ଝିଅକୁ ମାଉସୀ ଏବଂ ମା ମାନେ ନିଜ ଘରେ ଯେଉଁ ପ୍ରକାରର ସବୁ ଆସବାବପତ୍ର ମଧ୍ୟ ପ୍ରଦାନ କରନ୍ତି, ସେ ନେଇ ମଧ୍ୟ ସବୁ ପ୍ରସ୍ତୁତ ରହିଛି ଏବଂ ମାଙ୍କର ଯେଉଁ ମନ ପସନ୍ଦର ରହିଛି ପୋଡ଼ପିଠା ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆମେ ମଧ୍ୟ ପଚାରି ବୁଝିବା ଏଇ ଯେଉଁ ପରମ୍ପରା କେତେ ଦିନ ଧରି ଜାରି ରହିଛି, କ'ଣ କହିବେ? ଯେଉଁଭଳି ଭାବେ ମା ଆସିଛନ୍ତି ମାଉସୀ ଘରକୁ ଏବଂ ଯାତ୍ରା ମଧ୍ୟ ଜାରି ରହିଛି, ଏ ପରମ୍ପରା କ'ଣ ରହିଛି ମାଙ୍କର ଏଇ ମାଉସୀ ଘର ଆସିବାର ପରମ୍ପରା?
ଏଇଟା ବହୁତ ଦିନରୁ ଆସି ଚାଲିଛି। ମା ସବୁବେଳେ ଆସନ୍ତି। ଆଉ ଯାତ୍ରା ତ ଏ କୋଭିଡ଼ ଅନୁଯାୟୀ ଏବେ କଟକଣାରେ ମା ଆସିପାରିଲେନି, ଆଦୌ ଆସିନାହାନ୍ତି। ଆମ ଘରୁ 7 ଦିନରେ ଆସିବା କଥା, ହେଲେ ମା ଆଦୌ ଆସିଲେନି। ଲାଷ୍ଟ ଦିନ ମହାପ୍ରଭୁ ମାଆଙ୍କ ଦୟା ଆମ ଘରୁ ଆସିଲେ, ଆମର ବହୁତ।
କ'ଣ କହିବେ, ଯେଉଁଭଳି ଭାବେ ପୂର୍ବ ବର୍ଷମାନଙ୍କରେ ମା ଆସିଥାନ୍ତି, କେତେ ଦିନକୁ ଥରେ ମା ଆସନ୍ତି ମାଉସୀଙ୍କ ଘରକୁ ଏବଂ କ'ଣ ରହିଥାଏ ପରମ୍ପରା, ଯେତେବେଳେ ମା ପୂର୍ବ ବର୍ଷମାନଙ୍କରେ କିଭଳି ଭାବେ ଆସୁଥିଲେ?
ପୂର୍ବ ମା ସବୁ 7 ଦିନରେ ଆସନ୍ତି, ତାପରେ 14 ଦିନରେ ଆସନ୍ତି, ତାପରେ ଲାଷ୍ଟ ଦିନ ଆସନ୍ତି। ଏ ବର୍ଷ କୋଭିଡ଼ କଟକଣାରେ ଆସିପାରିନାହାନ୍ତି।
ତେବେ ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ ମା ଆସିବା ସମୟରେ କିପରି ରହିଥାଏ, ଆପଣ କିପରି ପ୍ରସ୍ତୁତ କରିଥାନ୍ତି, ମାଙ୍କୁ କ'ଣ କ'ଣ ପ୍ରଦାନ କରନ୍ତି?
ହଁ, ଏହିପରି ଆମେ ଗୋଡ଼ ଧୋଉ, ଆଉ ଭୋଗ ହୁଏ, ନଡ଼ିଆ କଦଳୀ ଏଇସବୁ ଭୋଗ ହୁଏ, ଆଉ ଶ୍ରଦ୍ଧାର ସହ ମାଆଙ୍କୁ ଫୁଲ ଆଉ ଧୂପ ଦୀପ ଦେଇ ଆବାହନ କରିଥାଉ।
ତେବେ କ'ଣ କହିବେ, ଅନ୍ୟପଟେ ଯଦି ଦେଖିବା କୋଭିଡ ଭିତରେ ମଧ୍ୟ ମା ଆସୁଛନ୍ତି ନିଜ ମାଉସୀ ଘରକୁ, କେତେ ଖୁସି ଅଛନ୍ତି ଏ ନେଇ?
ବହୁତ ଖୁସି ମା ଆସୁଛନ୍ତି ବୋଲି, କିନ୍ତୁ କୋଭିଡ଼ ଯୋଗୁଁ ଏବେ କିଛି ତ ହେଇପାରୁନି, ସେଥିପାଇଁ ବହୁତ ଦୁଃଖରେ ଅଛୁ।
ତେବେ ମା ଆସିବା ନେଇ ଆପଣଙ୍କ ଘର କିପରି ପ୍ରସ୍ତୁତ ରହିଛି, କିପରି ମାଙ୍କ ଆସିବା ବାଟକୁ ସଜେଇ ରଖିଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
2 ବର୍ଷର ଯେଉଁ ଯାତ୍ରା ହେଉଛି, ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ଆମେ ମଧ୍ୟ ସେମିତି ଆଜି ଆମ ବାପ ଘରକୁ ଆସିଛୁ। କିନ୍ତୁ ସବୁ ବର୍ଷ ପରି ଏଥର କିଛି ହେଉନାହିଁ, ସେଥିପାଇଁ ମନ ଦୁଃଖରେ ଅଛି। ସମସ୍ତେ ବନ୍ଧୁବାନ୍ଧବ ମେଢ଼ ସବୁ ଆମେ ବହୁତ ମିସ୍ କରୁଛୁ। ଭଗବାନଙ୍କ କୃପାରୁ ସମସ୍ତଙ୍କ କୋଭିଡ଼ କଟକଣାରୁ ଦୂର ହେଇଗଲେ, ଭଗବାନଙ୍କ ଆଶୀର୍ବାଦରୁ।
ନିଶ୍ଚିତ ଭାବେ କୋଭିଡ କଟକଣା ମଧ୍ୟରେ ମଧ୍ୟ ମା ଭୁଲି ନାହାନ୍ତି ନିଜ ମାଉସୀ ଘର। ମାଉସୀ ଘରକୁ ଆସିବେ, ନିଜ ମନପସନ୍ଦର ପୋଡ଼ପିଠା ଖାଇବେ ଏବଂ ଯେଉଁ ରହିଛି ମାଉସୀ ଘରେ ଯେଉଁ ଘଟ ମଧ୍ୟ ରହିଛି, ସେଇ ଘଟ ମଧ୍ୟ ବସିଛି ଏବଂ ମା ଆସିବା ପରେ ମାଙ୍କ ସହ ମଧ୍ୟ ଯେଉଁଭଳି ଭାବେ ସହସ୍ର ଚକ୍ଷୁ ଘଟ ଆସିଥିଲା ମାଙ୍କ ଡକରା ପାଇଁ, ଯେଉଁଭଳି ଭାବେ ପ୍ରଥମେ ସିଏ ଯାଇଥିଲା ଏବଂ ପରେ ମାଙ୍କ ମୁଖ୍ୟ ଘଟ ଏବଂ ତା ସହିତ ଯେଉଁ 8 ଗୋଟି ପାର୍ଶ୍ୱ ଘଟ ରହିଥିଲା ସେଗୁଡ଼ିକ ଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ମାଉସୀଙ୍କ ଘରେ ଯେଉଁ ଘଟ ରହିଛି, ଏ ଘଟର କ'ଣ କହିବେ, ଯେତେବେଳେ ମା ଆସନ୍ତି ତାପରେ ଏଇ ଘଟ ଆପଣ ମାଙ୍କ ସହ କିପରି ନେଇ ଯାଆନ୍ତି?
ମାଙ୍କ ସାଥିରେ ସାତ ମାଉସୀ ମାଙ୍କର ଘଟ ହେଲେ ତାଙ୍କ ସାଥିରେ ଯିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଅନ୍ୟ ଘଟଙ୍କ ସମେତ ମାଉସୀ ମା ଘରୁ ମଧ୍ୟ ଯେଉଁ ରହିଛି ମାଉସୀ ମାଙ୍କ ଘଟ, ସିଏ ମଧ୍ୟ ବାହାରିଥାଏ ଏବଂ ମାଙ୍କର ଯେଉଁ ରହିଛି ମୁଖ୍ୟ ମନ୍ଦିରକୁ ମଧ୍ୟ ଏଇ ଘଟ ମଧ୍ୟ ଯାଇଥାଏ। ତେବେ ଏ ରହିଛି ଯେଉଁ ପରମ୍ପରା ଦୀର୍ଘ ବର୍ଷ ଧରି ଜାରି ରହିଛି। ମା ଯେଉଁଭଳି ଭାବେ ଆସନ୍ତି ନିଜ ବାପ ଘରକୁ ଏବଂ ଏହାପରେ ମା ବାପ ଘରୁ ପୁଣି ଥରେ ଯେତେବେଳେ ରହିଥିଲା ପରମ୍ପରା ଯେ ପ୍ରତି ସପ୍ତାହକୁ ଥରେ 7 ଦିନରେ ଗୋଟିଏ ଦିନ ଆସନ୍ତି ମାଉସୀ ମାଙ୍କ ଘରେ ଏବଂ ଯଦି 21 ଦିନ ହୁଏ ତ 7 ଦିନ, 14 ଦିନ ଏବଂ 21 ଦିନ ଯେତେବେଳେ ଫେରନ୍ତି ସେହି ସମୟରେ ଆସିଥାନ୍ତି। ଏବଂ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ମଧ୍ୟରେ ଯାତ୍ରା ହେଉଛି, ମା ଯେତେବେଳେ ଫେରୁଛନ୍ତି ନିଜ ମୁଖ୍ୟ ମନ୍ଦିରକୁ ସେହି ସମୟରେ ଆଜି ଆସିବେ ନିଜ ମାଉସୀ ଘରେ ପୋଡ଼ପିଠା ଖାଇବେ ଏବଂ ଯେଉଁଭଳି ଭାବେ ଗୋଟିଏ ଝିଅକୁ ଭାର ପ୍ରଦାନ କରାଯାଇଥାଏ ମାଉସୀଙ୍କ ଘରେ ମଧ୍ୟ ସେହିପରି ସମସ୍ତ ଭାର ପ୍ରସ୍ତୁତ ହୋଇ ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।